1, 0.
इस समय आप अपने स्क्रीन पे देख रहे हैं दो।
ଚନ୍ଦ୍ରଯାନ-୨ ଭାରତର ଦ୍ୱିତୀୟ ଚନ୍ଦ୍ର ଅଭିଯାନ ଥିଲା। ଚନ୍ଦ୍ରଯାନ-୧ର ସଫଳତା ପରେ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ବା ଇସ୍ରୋ ଦ୍ୱାରା ଏହି ମିଶନର ପରିକଳ୍ପନା କରାଯାଇଥିଲା। ଚନ୍ଦ୍ରଯାନ-୨ ଅଭିଯାନରେ ଇସ୍ରୋକୁ 95% ସଫଳତା ମିଳିଥିଲା। ଏହାର ପୂର୍ବବର୍ତ୍ତୀ ଅଭିଯାନ ଚନ୍ଦ୍ରଯାନ-୧ ପରି ଚନ୍ଦ୍ରଯାନ-୨ ସାଇଣ୍ଟିଫିକ୍ ପେଲୋଡ ସହିତ ଏକ ମୁନ୍ ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରି। ଏହାର ପରବର୍ତ୍ତୀ ଅଭିଯାନ ଚନ୍ଦ୍ରଯାନ-୧ ପରି ଚନ୍ଦ୍ରଯାନ-୨ ସାଇଣ୍ଟିଫିକ୍ ପେଲୋଡ ସହିତ ଏକ ମୁନ୍ ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରିଥିଲା। ଯୋଜନା ମୁତାବକ ଚନ୍ଦ୍ରଯାନ-୨ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ପ୍ରଜ୍ଞାନ ରୋଭରକୁ ନେଇ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରେ ଏକ ଅପେକ୍ଷାକୃତ ଉଚ୍ଚ ମଇଦାନରେ ଅବତରଣ କରିବାକୁ ଚେଷ୍ଟା କରିଥିଲା। ଚନ୍ଦ୍ର ଭୂମିପୃଷ୍ଠକୁ ଅବତରଣ କରିଲା ବେଳେ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ବିକ୍ରମ ଲ୍ୟାଣ୍ଡରରୁ ଇସ୍ରୋକୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବିକ୍ରମ ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇଥିଲା ଏବଂ ସିଧା ସିଧା ତଳକୁ ଖସି ନିର୍ଦ୍ଧାରିତ ଅବତରଣ ସ୍ଥାନରୁ 1 କିଲୋମିଟର ଦୂରରେ ଅବତରଣ କରିଥିଲା। ଅନ୍ୟପକ୍ଷରେ ଚନ୍ଦ୍ରଯାନ-୨ର ଅର୍ବିଟର ଅତି କମରେ 7.5 ବର୍ଷ ଧରି ଚନ୍ଦ୍ର ଚାରିପଟେ ପରିକ୍ରମା କରିବ ଏବଂ ଏଥିରେ ଥିବା ଇନଫ୍ରାରେଡ୍ କ୍ୟାମେରା ଦ୍ୱାରା ଜହ୍ନର ଦକ୍ଷିଣ ମେରୁ ଅଞ୍ଚଳରେ ଜଳ କିମ୍ବା ବରଫର ଚିହ୍ନଟ କରିବାକୁ ଚେଷ୍ଟା କରିବ। 2007 ନଭେମ୍ବର 12 ତାରିଖରେ ଇସ୍ରୋ ସହ ରୁଷୀୟ ଫେଡେରାଲ ସ୍ପେସ୍ ଏଜେନ୍ସିର ପ୍ରତିନିଧି ଦଳ ଚନ୍ଦ୍ରଯାନ-୨ ଚନ୍ଦ୍ର ଅଭିଯାନରେ ମିଳିତ ଭାବେ କାମ କରିବା ନେଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତିନାମା ଅନୁସାରେ ଚନ୍ଦ୍ରଯାନ-୨ର ଦୁଇ ମୁଖ୍ୟ ଅଂଶ ଯଥା ଅର୍ବିଟର ତଥା ରୋଭର ଡିଜାଇନ କରିବା ଦାୟିତ୍ୱ ଇସ୍ରୋ ଉପରେ ଥିଲାବେଳେ ଏବଂ ରୁଷୀୟ ଅନ୍ତରୀକ୍ଷ ଏଜେନ୍ସି ଉପରେ ଲ୍ୟାଣ୍ଡର ନିର୍ମାଣ ଦାୟିତ୍ୱ ଥିଲା। 2008 ସେପ୍ଟେମ୍ବର 18 ତାରିଖ ଦିନ ତତ୍କାଳୀନ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଏହି ପରୀକ୍ଷଣ ନିମିତ୍ତ ସ୍ୱୀକୃତି ଦେଇଥିଲେ। ଅନ୍ତରୀକ୍ଷ ଯାନର ପରିକଳ୍ପନା ଉଭୟ ଦେଶର ବୈଜ୍ଞାନିକଙ୍କ ମିଳିତ ଜ୍ଞାନ କୌଶଳରେ ଅଗଷ୍ଟ 2019ରେ ସମ୍ପୂର୍ଣ୍ଣ ହୋଇସାରିଥିଲା। ଇସ୍ରୋ ପକ୍ଷରୁ ଚନ୍ଦ୍ରଯାନ-୨ ପରୀକ୍ଷଣର ସମସ୍ତ ପ୍ରସ୍ତୁତି ଅନ୍ତିମ ସ୍ତରରେ ପହଞ୍ଚିବା ପରେ 2013 ମସିହାରେ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇ 2016 ମସିହା ନିମିତ୍ତ ପୁନଃ ନିର୍ଦ୍ଧାରଣ କରାଯାଇଥିଲା। ରୁଷୀୟ ବୈଜ୍ଞାନିକ ନିର୍ଦ୍ଧାରିତ ସମୟ ମଧ୍ୟରେ ଲ୍ୟାଣ୍ଡର ନିର୍ମାଣ ନ କରିବାରୁ ଏହି ପଦକ୍ଷେପ ନିଆଯାଇଥିଲା। ଏହାପରେ ରୁଷୀୟ ଅନ୍ତରୀକ୍ଷ ଏଜେନ୍ସିକୁ ଏହି କାର୍ଯ୍ୟକ୍ରମରୁ ଅଲଗା କରି ଚନ୍ଦ୍ରଯାନର ସମସ୍ତ ପ୍ରସ୍ତୁତି ଇସ୍ରୋ ଦ୍ୱାରା ସ୍ୱତନ୍ତ୍ର ଭାବେ କରାଯାଇଥିଲା। ଦ୍ୱିତୀୟ ଚନ୍ଦ୍ର ଅଭିଯାନ 2018 ମାର୍ଚ୍ଚରେ ହେବାକୁ ଇସ୍ରୋ ପ୍ରଥମେ ସ୍ଥିର କରିଥିଲା। ପରେ ସେହି ବର୍ଷ ଏପ୍ରିଲ ଉପରେ ଅକ୍ଟୋବରକୁ ଘୁଞ୍ଚିଗଲା। 2018 ଜୁନ 19ରେ ଏକ ବୈଷୟିକ ସମୀକ୍ଷା ପରେ 2019 ମଧ୍ୟଭାଗରେ ଚନ୍ଦ୍ର ଅଭିଯାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପୁଣି 2019 ଫେବୃଆରୀରେ ପରୀକ୍ଷଣ ବେଳେ ଲ୍ୟାଣ୍ଡରର ଦୁଇଟି ଗୋଡ଼ରେ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଶେଷରେ 2019 ଜୁଲାଇ 15 ତାରିଖ ରାତି 2ଟା 51 ମିନିଟରେ ଉତ୍କ୍ଷେପଣ କରାଯିବାକୁ ସ୍ଥିର କରାଯାଇଥିଲା। ଶ୍ରୀହରିକୋଟା ପ୍ରକ୍ଷେପଣ କେନ୍ଦ୍ରରୁ ଶକ୍ତିଶାଳୀ ରକେଟ GSLV MK-3କୁ ବ୍ୟବହାର କରି ଚନ୍ଦ୍ରଯାନ-୨କୁ ପଠାଯିବାର କାର୍ଯ୍ୟକ୍ରମ ରହିଥିଲା। ଉତ୍କ୍ଷେପଣ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଅଚାନକ ଯାନ୍ତ୍ରିକ ତ୍ରୁଟି ଦେଖାଯିବାରୁ ଏହାକୁ ସ୍ଥଗିତ କରାଗଲା। 12 ଜୁଲାଇ ସୋମବାର ଦିନ 2ଟା 43 ବେଳେ ରକେଟ GSLV MK-3 ସହାୟତାରେ ସଫଳତାର ସହ ପରୀକ୍ଷଣ କରାଯାଇଥିଲା। ଯୋଜନା ଅନୁସାରେ ସେପ୍ଟେମ୍ବର 2 ତାରିଖରେ ବିକ୍ରମ ଲ୍ୟାଣ୍ଡର ମୁନ୍ ଅର୍ବିଟରରୁ ଅଲଗା ହୋଇଯାଇଥିଲା ଏବଂ ଚନ୍ଦ୍ର ଚାରିପଟେ 2 କିଲୋମିଟର ପ୍ରତି ଘଣ୍ଟା ବେଗରେ ପରିକ୍ରମା କରିଥିଲା। 7 ସେପ୍ଟେମ୍ବର ରାତି 1ଟା 53 ମିନିଟରେ ଅନୁଭୂମିକ ବା ହରାଇଜଣ୍ଟାଲ ବେଗ 48 ମିଟର ପ୍ରତି ସେକେଣ୍ଡ ଏବଂ ଭର୍ଟିକାଲ ବେଗ 60 ମିଟର ପ୍ରତି ସେକେଣ୍ଡରେ ଚନ୍ଦ୍ର ଭୂମିପୃଷ୍ଠକୁ ଅବତରଣ କରିବା ବେଳେ ଚନ୍ଦ୍ରପୃଷ୍ଠରୁ 2.1 କିଲୋମିଟର ଉଚ୍ଚତାରେ ଥିବା ସମୟରେ ବିକ୍ରମ ଲ୍ୟାଣ୍ଡରରୁ ଇସ୍ରୋକୁ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବିକ୍ରମ ନିର୍ଦ୍ଧାରିତ କକ୍ଷପଥରୁ ବିଚ୍ୟୁତ ହୋଇ ପାଖାପାଖି 1 କିଲୋମିଟର ଦୂରରେ ଦୁର୍ଘଟଣାଯୁକ୍ତ ଅବତରଣ କରିଥିଲା। ଚନ୍ଦ୍ରଯାନ-୨ର ଅନ୍ତିମ 5% ବିଫଳ ହୋଇଥିଲା। ଅନ୍ୟପକ୍ଷରେ ଚନ୍ଦ୍ରଯାନ-୨ର ଅର୍ବିଟର ଅତି କମରେ ଏକ ବର୍ଷ ଧରି ଜହ୍ନ ଚାରିପଟେ ପରିକ୍ରମା କରିବ ଏବଂ ଏଥିରେ ଥିବା ଇନଫ୍ରାରେଡ୍ କ୍ୟାମେରା ଦ୍ୱାରା ଜଳ କିମ୍ବା ବରଫର ଚିହ୍ନ ଖୋଜିବାକୁ ଚେଷ୍ଟା କରେ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଯାନ-୨ ଅଭିଯାନର ଲକ୍ଷ୍ୟ କ'ଣ। ବାୟୁଶୂନ୍ୟ ପରିବେଶ, ସୂକ୍ଷ୍ମ ମାଧ୍ୟାକର୍ଷଣ ବଳ ଏବଂ ପାଉଁଶ ଭରି ଭୂମିପୃଷ୍ଠରେ ମୁନ୍ ଲ୍ୟାଣ୍ଡରକୁ ଅବତରଣ କରିବା ଅତୀବ ଜଟିଳ ପ୍ରକ୍ରିୟା। ଏହାକୁ ସଫ୍ଟ ଲ୍ୟାଣ୍ଡିଂ କୁହାଯାଏ। ଏପର୍ଯ୍ୟନ୍ତ ଆମେରିକା, ରୁଷିଆ ଏବଂ ପରେ ଚୀନ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ସଫଳ ହୋଇଛନ୍ତି। ଇସ୍ରାଏଲ ଦ୍ୱାରା ଚନ୍ଦ୍ର ଅଭିଯାନ କରାଯାଇଥିଲେ ମଧ୍ୟ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାରେ ବିଫଳ ହୋଇଥିଲା। ତେଣୁ ସଫ୍ଟ ଲ୍ୟାଣ୍ଡିଂର ବୈଷୟିକ ଜ୍ଞାନ କୌଶଳ ବିକାଶ କରିବା ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏକ ଯାନକୁ ଚନ୍ଦ୍ରରେ ପହଞ୍ଚାଇ ଚନ୍ଦ୍ରଯାନ ପରୀକ୍ଷଣକୁ ସଫଳ କରିବା ଏହି ଅଭିଯାନର ଏକ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ ନେଇ ଅଧିକ ପରୀକ୍ଷଣ ତଥା ଗବେଷଣା ନିମିତ୍ତ ତଥ୍ୟ ସଂଗ୍ରହ କରିବା। ତେବେ ଆସନ୍ତୁ ଜାଣିବା ଏବେ ଚନ୍ଦ୍ରଯାନ-୨ ପାଇଁ କେତେ ଅର୍ଥ ବ୍ୟୟ ହୋଇଥିଲା। ଏହି ମିଶନରେ ଜୁନ୍ 2019 ପର୍ଯ୍ୟନ୍ତ ସମୁଦାୟ 978 କୋଟି ଟଙ୍କା ପ୍ରଦାନ କରାଯାଇଛି। ମହାକାଶଯାନ ପାଇଁ 603 କୋଟି ଏବଂ GSLV MK-3 rocket ପାଇଁ 375 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଆସନ୍ତୁ ଏବେ ଅର୍ବିଟର ସମ୍ବନ୍ଧରେ କିଛି ତଥ୍ୟ ଜାଣିବା। ଚନ୍ଦ୍ରଯାନ-୨ର ଅର୍ବିଟର ଚନ୍ଦ୍ରପୃଷ୍ଠରୁ 100 କିଲୋମିଟର ଉଚ୍ଚରେ ରହି ଚନ୍ଦ୍ରର ପରିକ୍ରମା କରୁଛି। ଏହାର ଓଜନ ପାଖାପାଖି 2379 କେଜି। ଏଥିରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଦ୍ୱାରା ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡିଂ ସ୍ଥଳର ଫଟୋ ଉତ୍ତୋଳନ କରିବ। ଏହାକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା HAL ଦ୍ୱାରା ନିର୍ମାଣ କରାଯାଇଛି। ଅର୍ବିଟର ମହାକାଶରୁ ଚନ୍ଦ୍ରପୃଷ୍ଠରେ ମ୍ୟାଗ୍ନେସିୟମ, କ୍ୟାଲସିୟମ ଓ ଲୌହ ଭଳି ଶିଳା ସୃଷ୍ଟିକାରୀ ତତ୍ତ୍ୱ ସହ ଜଳ, ଖଣିଜ ପଦାର୍ଥ ଓ ହିଲିୟମ-3ର ସନ୍ଧାନ କରିବ। ଏଥିସହ ଚନ୍ଦ୍ରର ବାହ୍ୟମଣ୍ଡଳ ବା ଏକୋସ୍ଫିୟରର ମଧ୍ୟ ଅନୁସନ୍ଧାନ। ଅର୍ବିଟର, ଲ୍ୟାଣ୍ଡର ଓ ରୋଭର ସଂଗ୍ରହ କରିଥିବା ଫଟୋ ଓ ତଥ୍ୟ ରେଡିଓ ତରଙ୍ଗ ସାହାଯ୍ୟରେ ପୃଥିବୀକୁ ପଠାଇବ। ଲ୍ୟାଣ୍ଡର ବିକ୍ରମ। ଭାରତର ମହାକାଶ ବିଜ୍ଞାନର ଜନକ ବିକ୍ରମ ସାରାଭାଇଙ୍କ ସମ୍ମାନରେ ମୁନ୍ ଲ୍ୟାଣ୍ଡରକୁ ନାମିତ କରାଯାଇଥିଲା। ଅର୍ବିଟର ଚନ୍ଦ୍ର ଚାରିପଟେ ପ୍ରଦକ୍ଷିଣ କରିବା ବେଳେ ମୁନ୍ ଲ୍ୟାଣ୍ଡର ବା ବିକ୍ରମ ଅର୍ବିଟରରୁ ଅଲଗା ହୋଇ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା। ଅବତରଣ କରିବା ପୂର୍ବରୁ ଲ୍ୟାଣ୍ଡର ସମସ୍ତ ଉପକରଣର ସ୍ୱତଃ ପରୀକ୍ଷଣ କରିଥିଲା। ଏହା ଚନ୍ଦ୍ରର ଦକ୍ଷିଣ ମେରୁରେ ଗ୍ରହାଣୁ ମାଡ଼ ଯୋଗୁଁ ସୃଷ୍ଟି ହୋଇଥିବା ଦୁଇଟି ଗର୍ତ୍ତ ମାଞ୍ଜିନସ୍ ସି ଓ ସିମ୍ପଲୟନ ଏନ୍ରେ ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବତରଣ କରିବାର ଯୋଜନା ହୋଇଥିଲା। ଅକ୍ଟୋବର 2016ରେ କର୍ଣ୍ଣାଟକର ଚାଲାକେରେ ସ୍ଥାନରେ ଲ୍ୟାଣ୍ଡରର ଅକ୍ଟୋବର 2016ରେ କର୍ଣ୍ଣାଟକର ଚାଲାକେରେ ସ୍ଥାନରେ ଲ୍ୟାଣ୍ଡରର ସମାନାନ୍ତର ମଡେଲରୁ ପରୀକ୍ଷଣ କରାଯାଇଥିଲା। ପାଖାପାଖି 10ଟି ବିରାଟ ଗର୍ତ୍ତରେ ଏହି ମଡେଲର ଲ୍ୟାଣ୍ଡ କରିବାର ଦକ୍ଷତାକୁ ଅନୁଧ୍ୟାନ କରାଯାଇଥିଲା। ଲ୍ୟାଣ୍ଡର ଏବଂ ଅନ୍ତଃଗର୍ଭରେ ଥିବା ସ୍ୱଚାଳିତ ରୋବଟ ବା ରୋଭରର ଓଜନ ପାଖାପାଖି 1471 କିଲୋଗ୍ରାମ ଥିଲା। ଚନ୍ଦ୍ରପୃଷ୍ଠରେ ଅବତୀର୍ଣ୍ଣ ହେବା ପରେ ଲ୍ୟାଣ୍ଡର ବିକ୍ରମର କାମ ଚନ୍ଦ୍ରକମ୍ପ ଚିହ୍ନଟ କରିବା ଏବଂ ଚନ୍ଦ୍ରପୃଷ୍ଠର 10 ସେଣ୍ଟିମିଟର ଯାଏ ତାପମାତ୍ରା ଓ ତାପ ପରିବହନ କ୍ଷମତା ପରୀକ୍ଷା କରିବା ଯୋଜନା ଥିଲା। ଏହି ତଥ୍ୟର ଅନୁଶୀଳନ ଚନ୍ଦ୍ରର ଉତ୍ପତ୍ତିର ରହସ୍ୟ ଉନ୍ମୋଚନ କରିବାରେ ସାହାଯ୍ୟ କରିବ ବୋଲି ଆଶା ପ୍ରକାଶ କରାଯାଇଥିଲା। ରୋଭର ପ୍ରଜ୍ଞାନ। ଏହି ମିଶନରେ ରୋବୋଟିକ୍ ରୋଭରଟିର ନାମ ପ୍ରଜ୍ଞାନ ରଖାଯାଇଥିଲା। ଏହା ସୌରଶକ୍ତି ଦ୍ୱାରା ପରିଚାଳିତ ଏବଂ ଏହାର ଓଜନ ପାଖାପାଖି 27 କିଲୋଗ୍ରାମ ଥିଲା। 6ଟି ଚକ ବିଶିଷ୍ଟ ଏହି ରୋଭରଟି 1 ସେଣ୍ଟିମିଟର ପ୍ରତି ସେକେଣ୍ଡ ବେଗରେ ପ୍ରାୟ 500 ମିଟର ଯାତ୍ରା କରିବାର ଥିଲା। ଏହି ସମୟରେ ଅନେକ ବୈଜ୍ଞାନିକ ପରୀକ୍ଷଣ କରି ଏହାର ତଥ୍ୟକୁ ଲ୍ୟାଣ୍ଡର ବିକ୍ରମକୁ ପ୍ରେରଣ କରିବାର ଯୋଜନା ଥିଲା। ଲ୍ୟାଣ୍ଡର ବିକ୍ରମ ପୁଣି ସେହି ତଥ୍ୟକୁ ଅର୍ବିଟର ପୃଥିବୀକୁ ପ୍ରେରଣ କରିବାର ଥିଲା। ଚନ୍ଦ୍ରପୃଷ୍ଠରୁ ପୃଥିବୀ ପୃଷ୍ଠକୁ ତଥ୍ୟ ପହଞ୍ଚିବାକୁ ପାଖାପାଖି 2 ସେକେଣ୍ଡ ସମୟ ଲାଗିଥାନ୍ତା। କାର୍ଯ୍ୟକାଳ ଅବଧି। ଧାର୍ଯ୍ୟ ଅବଧି ଅନୁସାରେ ଅର୍ବିଟରର ଆୟୁ 1 ବର୍ଷ, ଲ୍ୟାଣ୍ଡର ବିକ୍ରମର ଆୟୁ 14ରୁ 15 ଦିନ ଏବଂ ରୋଭର ପ୍ରଜ୍ଞାନର ଆୟୁ 14ରୁ 15 ଦିନ ରଖାଯାଇଥିଲା। ସୌର ଶକ୍ତି ସମ୍ପନ୍ନ ରୋଭରଟି ଧାର୍ଯ୍ୟ ସମୟରୁ ଅଧିକା ଦିନ କାର୍ଯ୍ୟକ୍ଷମ ରହିବ ବୋଲି ଆଶା କରାଯାଏ।